ହାଇ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ଆପଲ୍ ହୋଟେଲ, ଯେଉଁଟାକି ଖଲିକୋଟରେ ଅଛି। ତ ଏଇଟା ସବୁଠାରୁ ବେଷ୍ଟ ହୋଟେଲ। ସୋନୁ କହିଲା, ମୁଁ ସବୁବେଳେ ଖାଏ, ଚାଲ ଆଣ୍ଟି ଆମେ ମିଶିକି ଖାଇବା। ତ ସୋନୁର ମୋର ଆସିକି ବସିକି ମସଲା ପାମ୍ପଡ଼ ଖାଉଛୁ। ଆଉ ଆମର ସ୍ପେଶାଲ ଭେଜ୍ ବିରିୟାନୀ ବି ଆସି ପହଞ୍ଚିଗଲା। ପୁରା ଟେଷ୍ଟି ଟେଷ୍ଟି ଆଉ ୟମି ୟମି ହେଇଛି। ସୋନୁର ପୁରା ଦିଲ ଖୁସ୍ ହେଇଗଲା। ସେ ସବୁବେଳେ ଆସେ ଆଉ ମୋତେ ଫାର୍ଷ୍ଟ ଟାଇମ୍ ଡାକିକି ଆଣିଛି। ମୁଁ ବି ଖାଇକି ଦେଖିଲି, ବହୁତ ଟେଷ୍ଟି ହେଇଛି। ଯିଏ ବି ଖଲିକୋଟ ଯିବ ତ ସେଇଠି ଯାଇକି ଆପଲ୍ ହୋଟେଲରେ ଖାଇକି ଆସିବ। ବହୁତ ଟେଷ୍ଟି, ବହୁତ ବଢ଼ିଆ ହେଇଛି। ଓହ, ସୋନୁ ପୁରା ଆମର ଖୁସି। ଆଉ ବିଚାରା ଆଜି ଭେଜ୍ ଖାଇଲା, ନନଭେଜ୍ ଖାଇପାରିଲାନି। ତାର ମୁଡ଼୍ ହେଲେ ଭେଜ୍ ଖାଏ, ମୁଡ଼୍ ହେଲେ ନନଭେଜ୍ ଖାଏ। ଏମିତିରେ ବି ଆଜି ତ ସୋମବାର ନା, ତ ସେଥିପାଇଁ କି ଭେଜ୍ ହିଁ ଖାଇଲା। ସୋନୁ ପୁରା ଖୁସି, ଖାଇକି ପେଟ ଫୁଲ୍, ପୁରା ଆରାମରେ ବସି ପଡ଼ୁଛି, ଆଉ ଖାଇ ବି ପାରୁନି। କେତେ ଖାଇବ ପିଲାଟା? ମୁଁ ତ ପୁରା ଖାଇ ଚାଲିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ସକାଳେ ରାଗିକି ଖାଇନଥିଲି ନା ଜଳଖିଆ, ସେଥିପାଇଁ ମୁଁ ଭାବିଲି ସବୁଯାକ ବିରିୟାନୀ ମୁଁ ଖାଇଦେବି। ସୋନୁର ପୁରା ପ୍ଲେଟ୍ ଖାଲି ହେଇଗଲାଣି, ମୋର ବି ପ୍ଲେଟ୍ ଖାଲି। ଦୁଇ ଜଣ ଆମେ ପୁରା ଖାଇକି ମନ ଶାନ୍ତି। ତାପରେ ଆମର ମଗା ହେଲା ଆଇସ୍କ୍ରିମ୍। ହେଲେ ସୋନୁକୁ ତ ଥଣ୍ଡା ଧରୁଛି, ଆଇସ୍କ୍ରିମ୍ ତ ସେ ଖାଇବନି। ଆଇସ୍କ୍ରିମ୍ ଆସିବା ପୂର୍ବରୁ ଦହି ପାଣି ଯେତିକି ଥିଲା ମୁଁ ସବୁ ପିଇଦେଲି। ତ ଏବେ ଆଇସ୍କ୍ରିମ୍ ମୋର ଆସିଗଲା, ମୁଁ ଆରାମସେ ବସିକି ଆଇସ୍କ୍ରିମ୍ ଖାଇଲି। ଆଉ ମୁଁ ଆଇସ୍କ୍ରିମ୍ ଖାଇସାରିଲା ପରେ ଦେଖିବ ସୋନୁ କ'ଣ କରୁଛି। ସୋନୁ ବିଚାରା ତ ଆଇସ୍କ୍ରିମ୍ କ'ଣ କଲା ନା, ଖାଇସାରିଲା ପରେ ଟିକେ ଟିକେ ଖାଇଦେଲା, ନହେଲେ ଦାଦା ଦେଖିଲେ ତାର ଗାଳି କରିବ। ଦେଖ, ଟିସୁ ପେପର୍ ସବୁ ଆଣିକି ସବୁ କ'ଣ କରୁଛି ନା ରକେଟ୍ କରୁଛି। ଏବେ ଦେଖ, ଚିନି ମିଶ୍ରି ବସିକି ଖାଉଛି ମେଞ୍ଚେ, ତାପରେ ମୋତେ ବି ମେଞ୍ଚେ ଦେବ। କହିବ, ଚାଲ ଆଣ୍ଟି ଆମେ ଏବେ ଯିବା, ଆମର ଖାଇବା ସରିଲା, ଚାଲ ଘରକୁ ଯିବା। ଦୁଇ ଜଣ ଯାକ ମିଶ୍ରି ଚିନି ଖାଇ ଏବେ ବାହାରିଲୁ ଘରକୁ। ଇଏ ବସି ଏଠି ରକେଟ୍ ଉଡ଼ଉଛି, ସବୁ ଯାକ ଟିସୁ ପେପର୍ ନେଇ ଆସିଛି ରକେଟ୍ ଉଡ଼ାଇବା ପାଇଁ, ଭାରି ବଦମାସ। ଏବେ ଆମେ ଆସିଲୁ, ଏଇଟା ହେଲା ରେଷ୍ଟୁରାଣ୍ଟ। ଏବେ ଆମେ ଚାଲିଲୁ ସାଙ୍ଗମାନେ, ଆମର ଖାଇବା ସରିଲା, ଘରେ ଯାଇ ରେଷ୍ଟ କରିବୁ। ବର୍ଷା ବି ପକେଇଲାଣି। ବାଏ ବାଏ ସାଙ୍ଗମାନେ, ବାଏ ବାଏ ସାଙ୍ଗମାନେ। କେମିତି ହେଉଛି ପିଲାଟା ଦେଖ।